ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶିତ। 97.89% ଛାତ୍ରଛାତ୍ରୀ ପାସ୍। କାଲି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। କଟକ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷା ରେଗୁଲାର ଓ ଏକ୍ସ ରେଗୁଲାର ସହିତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଏକା ସାଙ୍ଗରେ ପ୍ରକାଶ ପାଇଛି। ଚଳିତ ବର୍ଷ 97.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାଟ୍ରିକ ପରୀକ୍ଷାରେ ପୁଅଙ୍କ ଆଗରେ ଅଛନ୍ତି ଝିଅ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଛନ୍ତି ଯେ ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଆସନ୍ତା ଜୁଲାଇ 5ରେ ଫର୍ମ ଫିଲ୍ଅପ୍ କରାଯିବ। ଅଗଷ୍ଟ ଶେଷ ସୁଦ୍ଧା ପରୀକ୍ଷା କରିବାକୁ ଚେଷ୍ଟା କରାଯିବ। ତେବେ ଚଳିତ ବର୍ଷର କରେସ୍ପଣ୍ଡେନ୍ସ, ରେଗୁଲାର ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ନୂଆ ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ଫଳ ପ୍ରକାଶ ପାଇନାହିଁ। ପରିସ୍ଥିତି ସୁଧୁରିଲେ ଏହି ପରୀକ୍ଷାର୍ଥୀମାନେ ମଧ୍ୟ ଅଫଲାଇନରେ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ଓଡ଼ିଶାରେ ଜଣେ ବ୍ୟକ୍ତି ଚିହ୍ନଟ ହେଲେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। କୋଭିଡ-19ର ଦ୍ୱିତୀୟ ଲହର ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଓଡ଼ିଶାରେ ଚିହ୍ନଟ ହୋଇଛି। ରାଜ୍ୟରେ ଏହା ହେଉଛି ପ୍ରଥମ ଘଟଣା। ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲର ନିର୍ଦ୍ଦେଶକ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ 10ଟି ରାଜ୍ୟରେ ଡେଲ୍ଟା ପ୍ଲସ୍ ରୋଗୀ ଚିହ୍ନଟ ହୋଇଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ଦେବଗଡ଼ ଜିଲ୍ଲାରେ ଜଣେ ବ୍ୟକ୍ତି ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ନେଇ ଭୟଭୀତ ନ ହେବାକୁ ଅପିଲ କରିଛନ୍ତି ଆଇଏସ୍ଏଲ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଆଇଏସ୍ଏଲ୍ ନିର୍ଦ୍ଦେଶକ କହିଛନ୍ତି, ମେ ଦ୍ୱିତୀୟ ସପ୍ତାହରେ ଜିନମ୍ ସିକ୍ୱେନ୍ସିଂ କରାଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ପରେ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ 600 ଜିନମ୍ ସିକ୍ୱେନ୍ସିଂ କରାଯାଇଛି, କିନ୍ତୁ ଗୋଟିଏ ବି ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଚିହ୍ନଟ ହୋଇନି। ତେଣୁ ରାଜ୍ୟବାସୀ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ନମ୍ବର 3, ଜୁଲାଇ ଅଗଷ୍ଟରେ ହେବ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ସମ୍ପ୍ରତି କେବଳ ୟୁଜି ଓ ପିଜି ଶେଷ ବର୍ଷ ଅର୍ଥାତ୍ ଫାଇନାଲ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୁଳପତିମାନଙ୍କ ବୈଠକର ନିଷ୍ପତ୍ତି ଅନୁଯାୟୀ ୟୁଜି ଓ ପିଜି ଶେଷ ବର୍ଷ ଅର୍ଥାତ୍ ଫାଇନାଲ ସେମିଷ୍ଟାର ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଶେଷ ବର୍ଷ ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁଲାଇ କିମ୍ବା ଅଗଷ୍ଟ ମାସରେ ଅନଲାଇନ୍ ମୋଡ଼ରେ ହେବ ଏବଂ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହି ଛାତ୍ରଛାତ୍ରୀମାନଙ୍କ ଯଦି କିଛି ପୂର୍ବ ସେମିଷ୍ଟାର ବା ବର୍ଷର ପରୀକ୍ଷା ବାକି ଅଛି ବା ତାଙ୍କର ଯଦି ବ୍ୟାକ୍ ପେପର ଅଛି, ତେବେ ସବୁ ପରୀକ୍ଷା ମଧ୍ୟ ଜୁଲାଇ କିମ୍ବା ଅଗଷ୍ଟ ମାସ ସୁଦ୍ଧା ଶେଷ ହେବ। ତେବେ ୟୁଜି ଓ ପିଜିର ଅନ୍ୟ ସେମିଷ୍ଟାର ପରୀକ୍ଷା ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି ଯେ ଅଧ୍ୟାପକମାନେ ମେଣ୍ଟର ଭାବରେ ୟୁଜି ଓ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ଦାୟିତ୍ୱରେ ରହିବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ନିକଟସ୍ଥ ଡିଗ୍ରୀ ମହାବିଦ୍ୟାଳୟରେ ଆସି ଅନଲାଇନରେ ପରୀକ୍ଷା ଦେଇପାରିବେ। ନମ୍ବର 4, ଦରଦାମ ବୃଦ୍ଧି ବିରୋଧରେ ଜୁଲାଇ 7ରୁ କଂଗ୍ରେସର ବିକ୍ଷୋଭ ସମାବେଶ। ଦେଶରେ ଇନ୍ଧନର ମୂଲ୍ୟ ବୃଦ୍ଧି ବିରୋଧରେ କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରିବ। ଆଗାମୀ ଜୁଲାଇ 7ରୁ ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଏହି ବିକ୍ଷୋଭ ସମାବେଶ କରାଯିବ। ଏହା ଜୁଲାଇ 7ରୁ 17 ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ। ଅଖିଳ ଭାରତ କଂଗ୍ରେସ କମିଟି ଅର୍ଥାତ୍ ଏଆଇସିସିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି, ଦେଶବାସୀ କୋଭିଡ-19 ମହାମାରୀରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବେକାରୀ ସଂଖ୍ୟା ବୃଦ୍ଧି ସହିତ ବେତନ କାଟ ଚାଲିଛି। ଏଭଳି ପରିସ୍ଥିତିରେ ଇନ୍ଧନ ମୂଲ୍ୟ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। କଂଗ୍ରେସ ଦଳ ଏହା ବିରୋଧରେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। କଂଗ୍ରେସ ରାଜ୍ୟ ଶାଖାଗୁଡ଼ିକ ଏହି ବିକ୍ଷୋଭ ସମାବେଶ ଆୟୋଜନ କରିବ। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏଥିସହିତ 28 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ପ୍ୟାନ୍ ଓ ଆଧାର ଲିଙ୍କ ଅବଧି ପୁଣି 3 ମାସ ବଢ଼ିଲା। ପୁଣି ଥରେ ପ୍ୟାନ୍ ସହ ଆଧାର କାର୍ଡ ଲିଙ୍କର ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାମାରୀକୁ ଦୃଷ୍ଟିରେ ରଖି ଏହି ଲିଙ୍କ ଅବଧିକୁ ଆଉ 3 ମାସ ବୃଦ୍ଧି କରାଯାଇଛି। ଏବେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କର ଶେଷ ତାରିଖ 2021 ମସିହା ସେପ୍ଟେମ୍ବର 30 ହୋଇଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ତୃତୀୟ ଥର ପାଇଁ ପ୍ୟାନ୍ ଆଧାର ଲିଙ୍କର ସମୟସୀମାକୁ ବୃଦ୍ଧି କରିଛନ୍ତି। ଯଦି ଏହି ସମୟସୀମା ମଧ୍ୟରେ କେହି ପ୍ୟାନ୍ ସହ ଆଧାର କାର୍ଡକୁ ଲିଙ୍କ ନ କରିବେ, ତାହେଲେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଲିଙ୍କ ନ କଲେ ପ୍ୟାନ୍ କାର୍ଡ ଆପେ ଆପେ ଅକାମୀ ହୋଇଯିବ। ଏଥିସହ 1000 ଟଙ୍କା ଫାଇନ୍ ଦେବାକୁ ମଧ୍ୟ ପଡ଼ିବ। ଆୟକର ଟିକସ ଦାଖଲ ବେଳେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ଲିଙ୍କ ହୋଇନଥିଲେ ଆୟକର ରିଟର୍ଣ୍ଣ ବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ନମ୍ବର 7, 10 ରାଜ୍ୟ ପଥ ହେବ ଜାତୀୟ ରାଜପଥ। 10ଟି ରାଜ୍ୟ ରାଜପଥକୁ ଜାତୀୟ ରାଜପଥରେ ସମ୍ପ୍ରସାରଣ କରିବାକୁ ଭାରତ ସରକାରଙ୍କ ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଅନୁମତି ମିଳିଛି। 10 ମଧ୍ୟରୁ ନଅଟି ସଡ଼କ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଅର୍ଥାତ୍ ଏନ୍ଏଚ୍ଏଆଇ ନିର୍ମାଣ କରିବାକୁ ଥିବାବେଳେ ଏନ୍ଏଚ୍ 320 ଡି ରାଜ୍ୟ ସରକାରଙ୍କ ଜାତୀୟ ରାଜପଥ ଅର୍ଥାତ୍ ଏନ୍ଏଚ୍ କରିବ ବୋଲି ଜଣାପଡ଼ିଛି। ଏହି ସଡ଼କଗୁଡ଼ିକ ହେଲା NH 126, NH 130 CD, NH 316 A, NH 516 A, NH 157 A, NH 126 A, NH 655, NH 720, NH 143 A ଏବଂ ଏନ୍ଏଚ୍ 320 ଡି। ଉପରୋକ୍ତ ସଡ଼କଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଚାରିବାଟିଆ, ବରଗଡ଼, ସୋନପୁର, ଫୁଲବାଣୀ, ନବରଙ୍ଗପୁର, ଘଟଗାଁ, ରାଉରକେଲା ଏବଂ ସୁନ୍ଦରଗଡ଼ ଆର୍&ଡି ଡିଭିଜନ ଅଧୀନରେ ରହିଛି। ନମ୍ବର 8, କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକା ସବୁ ଭାରିଆଣ୍ଟ ପ୍ରତି ଫଳପ୍ରଦ, କହିଲେ ଆଇସିଏମ୍ଆର୍ ମୁଖ୍ୟ। କୋଭିଡ ଟିକା କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ସବୁ ଭାରିଆଣ୍ଟ ପ୍ରତି ଫଳପ୍ରଦ ବୋଲି ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ପରିଷଦ ଅର୍ଥାତ୍ ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକା କୋଭିଡର ସମସ୍ତ ଭାରିଆଣ୍ଟକୁ ମାତ୍ ଦେବାର କ୍ଷମତା ରଖିଛି। କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ସବୁ ଭାରିଆଣ୍ଟ ପ୍ରତି କାମ କରୁଛି। ଆଲଫା, ବିଟା, ଗାମା ଓ ଡେଲ୍ଟା ପ୍ଲସ୍ ପ୍ରତି କାମ ଦେଉଛି ବୋଲି ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ ପ୍ରକାଶ କରିଛନ୍ତି। ନମ୍ବର 9, ଇନ୍ଦୋର ଓ ସୁରଟ ଦେଶର ସ୍ମାର୍ଟ ସହର, ଭୁବନେଶ୍ୱରକୁ ଦୁଇଟି ପୁରସ୍କାର। ଭାରତ ସରକାର ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ 2020ର ପୁରସ୍କାର ତାଲିକା ପ୍ରକାଶ କରିଛନ୍ତି। ଏଥିରେ ମଧ୍ୟପ୍ରଦେଶର ଇନ୍ଦୋର ଓ ଗୁଜରାଟର ସୁରଟ ଦେଶର ସବୁଠାରୁ ସ୍ମାର୍ଟ ସହର ପୁରସ୍କାର ପାଇଛନ୍ତି। ସେହିପରି ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ ପ୍ରତିଯୋଗିତାରେ ଭୁବନେଶ୍ୱରକୁ ଦୁଇଟି ପୁରସ୍କାର ମିଳିଛି। ସୋସିଆଲି ସ୍ମାର୍ଟ ଭୁବନେଶ୍ୱର ଓ ଭୁବନେଶ୍ୱର.ମି ପୋର୍ଟାଲ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ପୁରସ୍କାର ମିଳିଛି। ସବୁଠାରୁ ଭଲ ପ୍ରଦର୍ଶନ କରିଥିବା ରାଜ୍ୟ ମଧ୍ୟରେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ଥିବାବେଳେ ମଧ୍ୟପ୍ରଦେଶ ଦ୍ୱିତୀୟ ଓ ତାମିଲନାଡୁ ତୃତୀୟ ସ୍ଥାନରେ ରହିଛି। ମଧ୍ୟପ୍ରଦେଶର ଇନ୍ଦୋର ଓ ଗୁଜରାଟର ସୁରଟ ଦେଶର ସବୁଠାରୁ ସ୍ମାର୍ଟ ସହର ଭାବେ ମାନ୍ୟତା ପାଇଛନ୍ତି। ନମ୍ବର 10, ଅନଲାଇନରେ ଉପଲବ୍ଧ ହେଲା +2 ଆଡମିଟ୍ କାର୍ଡ଼। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷାର୍ଥୀଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଡମିଟ୍ କାର୍ଡ଼ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜଗୁଡ଼ିକ ଆଡମିଟ୍ କାର୍ଡ଼ ପଠାଯାଇଥିବା ବେଳେ ଶୁକ୍ରବାରଠାରୁ ପରୀକ୍ଷାର୍ଥୀ ସାମ୍ସ ୱେବସାଇଟ୍ samspodisha.gov.inରେ ଅନଲାଇନରେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଯେଉଁମାନେ ଡାଉନଲୋଡ୍ କରିପାରିବେ ନାହିଁ, ସେମାନେ କୋଭିଡ-19 ନିୟମ ପାଳନ କରି କଲେଜରୁ ଆଡମିଟ୍ କାର୍ଡ଼ ସଂଗ୍ରହ କରିପାରିବେ। ପ୍ରାକ୍ଟିକାଲ ରିପୋର୍ଟ ଦାଖଲ ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀ ଯେପରି ଆଡମିଟ୍ କାର୍ଡ଼ ପାଇବେ, କଲେଜ ଅଧ୍ୟକ୍ଷକମାନେ ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ଼ ସଂଗ୍ରହ ବେଳେ ନିଜର ପୂର୍ବବର୍ଷ ମାର୍କସିଟ୍ ଓ ଆଡମିଟ୍ କାର୍ଡ଼ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ଜୁଲାଇ 7 ସୁଦ୍ଧା ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ନମ୍ବର 11, ରାଜ୍ୟର ପ୍ରଥମ ଆଦର୍ଶ କାରାଗାର ଉଦ୍ଘାଟିତ। ଓଡ଼ିଶାର ପ୍ରଥମ ଆଦର୍ଶ କାରାଗାର କାଲି ଖୁଣ୍ଟଣି ପଞ୍ଚାୟତର ରାଧାରମଣପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ଉଦ୍ଘାଟନ କରି ବନ୍ଦୀ ଜୀବନ ବିତାଉଥିବା କଏଦୀଙ୍କ ଜୀବନରେ ସୁଧାର ଆଣିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ ଉପଲବ୍ଧ ରହିଛି ବୋଲି କହିଥିଲେ। ଏଠାରେ 500 ସଜା କାଟୁଥିବା କଏଦୀ ରହିପାରିବେ। ଏପରିକି ମହିଳା କଏଦୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି। ଡାକ୍ତରଖାନା, ରୋଷଶାଳ ରହିଛି। ଏଥିସହିତ ସଜା କାଟୁଥିବା କଏଦୀଙ୍କ ବ୍ୟବହାର ଚରିତ୍ରକୁ ବଦଳାଇ ସମାଜର ମୁଖ୍ୟ ସ୍ରୋତରେ ପୁନର୍ବାର ନୂତନ ଜୀବନଯାପନ ପାଇଁ ଆବଶ୍ୟକ ସମସ୍ତ ସୁବିଧା ଏଠାରେ ଉପଲବ୍ଧ ରହିଛି। ନମ୍ବର 12, ମ୍ୟାଲେରିଆ ମୁକ୍ତ ରାଜ୍ୟ ଦିଗରେ ଓଡ଼ିଶା, ସଂକ୍ରମଣ ହାର 90% ହ୍ରାସ। ମ୍ୟାଲେରିଆ ପ୍ରବଣ ରାଜ୍ୟର ବିଷାଦ ଅତିକ୍ରମ କରି ଓଡ଼ିଶା ବର୍ତ୍ତମାନ ମ୍ୟାଲେରିଆ ଶୂନ୍ୟ ରାଜ୍ୟ ଦିଗରେ ଗତି କରିବା ଆରମ୍ଭ କରିଛି। 2016ରୁ 2019 ମସିହା ମଧ୍ୟରେ ରାଜ୍ୟରେ ମ୍ୟାଲେରିଆ ସଂକ୍ରମଣ ହାର 90% କମିଛି। ଏହି ସମୟ ମଧ୍ୟରେ ମୃତ୍ୟୁ ସଂଖ୍ୟା 77ରୁ 9କୁ ହ୍ରାସ ପାଇଛି। 2020 ମସିହାରେ ମଧ୍ୟ ଏହି ଧାରା ବଜାୟ ରହିଛି। ତେବେ ଓଡ଼ିଶା ଦେଶର ପ୍ରଥମ ମ୍ୟାଲେରିଆ ମୁକ୍ତ ରାଜ୍ୟ ହେବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଅନ୍ତଃବିଭାଗୀୟ ସମନ୍ୱୟ ବୈଠକର ଆଲୋଚନାରୁ ଏହା ଜଣାପଡ଼ିଛି। ନମ୍ବର 13, ବଢ଼ିବନି ଅଧ୍ୟାପକଙ୍କ ଅବସର ବୟସ ସୀମା। ବେସରକାରୀ କଲେଜଗୁଡ଼ିକରେ ବହୁ ଅଧ୍ୟାପକ ପଦ ଖାଲି ପଡ଼ିଛି। ମୋଟ 1858ଟି ଖାଲି ପଦ ମଧ୍ୟରୁ 972 ପୂରଣ ଲାଗି ବିଜ୍ଞାପନ ପ୍ରକାଶ ପାଇଛି। ବାକି ପଦ ପୂରଣ ଲାଗି ପଦକ୍ଷେପ ନିଆଯିବ। ତେଣୁ ଅଧ୍ୟାପକମାନଙ୍କ ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବାର କୌଣସି ଆବଶ୍ୟକତା ନାହିଁ। ସରକାରୀ କଲେଜରେ ନିୟମିତ ଅଧ୍ୟକ୍ଷ ନିଯୁକ୍ତି ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା 283ଟି ବେସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ ବା କମ୍ପୋଜିଟ୍ କଲେଜ ଭାରପ୍ରାପ୍ତ ଅଧ୍ୟକ୍ଷକଙ୍କ ଦ୍ୱାରା ପରିଚାଳିତ ହେଉଛି। ସେମାନଙ୍କୁ ଅଧ୍ୟକ୍ଷ ଦାୟିତ୍ୱରୁ ବିରାମ ହେବା ସହ ନିୟମିତ କାର୍ଯ୍ୟ କରିବେ। ଉକ୍ତ କଲେଜଗୁଡ଼ିକରେ ନିୟମିତ ଅଧ୍ୟକ୍ଷ ନିଯୁକ୍ତି ଲାଗି ପ୍ରଥମେ ରିଡର ର୍ୟାଙ୍କ ଅର୍ଥାତ୍ ରାଜ୍ୟ ସ୍କେଲର 283ଟି ପଦ ସୃଷ୍ଟି କରିବାକୁ ହେବ। ଉଚ୍ଚଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟି 4 ରିପୋର୍ଟ ଆଧାରରେ ଏଭଳି ପଦକ୍ଷେପ ନିଆଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 14, କୋଭିଡ ଚିକିତ୍ସା ଦେୟ ଏବଂ ସହାୟତା ଉପରେ ଟିକସ ଛାଡ଼ କଲେ କେନ୍ଦ୍ର ସରକାର। କୋଭିଡ-19 ବିରୋଧରେ ଲଢ଼େଇକୁ ମଜବୁତ କରିବା ପାଇଁ ରାଜ୍ୟ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଶୁକ୍ରବାର ଟିକସ ରିହାତି ଘୋଷଣା କରିଛନ୍ତି। ସେ ଏହି ବିଷୟ ଘୋଷଣା କରି କହିଛନ୍ତି, କୋଭିଡ ସଂକ୍ରମଣ କାରଣରୁ ଜଣେ କର୍ମଚାରୀ କିମ୍ବା ଜଣେ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ପ୍ରଦାନ କରାଯାଇଥିବା ଅର୍ଥ ଉପରେ 2019-20 ଏବଂ ପରବର୍ତ୍ତୀ ଆର୍ଥିକ ବର୍ଷରେ ଟିକସ ନିଆଯିବ ନାହିଁ। କୋଭିଡ ଚିକିତ୍ସା କିମ୍ବା ଏଥିଜନିତ ମୃତ୍ୟୁ କ୍ଷେତ୍ରରେ ଯେଉଁ ଦେୟ ପ୍ରଦାନ କରାଯାଇଛି, ସେଥିରେ ଆୟକର ଆଦାୟ କରାଯିବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ 2019-20 କିମ୍ବା ପରବର୍ତ୍ତୀ ବର୍ଷ ପାଇଁ କୋଭିଡ କାରଣରୁ କର୍ମଚାରୀଙ୍କ ମୃତ୍ୟୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ମୃତ୍ୟୁରେ ନିଯୁକ୍ତିଦାତା ଦ୍ୱାରା ଜଣେ କର୍ମଚାରୀଙ୍କ ପରିବାରକୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ପରିବାରକୁ ସହାୟତା ଦିଆଯାଇଥିଲେ ତାହା ଉପରେ ମଧ୍ୟ ଟିକସ ଛାଡ଼ କରାଯିବ। ତେବେ ଅନ୍ୟ କୌଣସି ବ୍ୟକ୍ତିଙ୍କଠାରୁ ସହାୟତା ରାଶି 10 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ରଖାଯାଇଛି। ନମ୍ବର 15, କୋଭିଡ ମୃତ୍ୟୁର ସ୍ୱତନ୍ତ୍ର ଅଡିଟ୍ ଦାବି ଖାରଜ, ଜିଲ୍ଲାୱାରୀ ରିପୋର୍ଟ ମାଗିଲେ ହାଇକୋର୍ଟ। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟାର ସଠିକ୍ ନିରୂପଣ ପାଇଁ ସ୍ୱତନ୍ତ୍ର ଅଡିଟ୍ କରିବା ଦାବିରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କିନ୍ତୁ ପ୍ରତି ଜିଲ୍ଲାରେ କୋଭିଡରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ସେ ନେଇ ସବିଶେଷ ତଥ୍ୟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହୁଥିବା ବେଳେ ଏହାର ସ୍ୱତନ୍ତ୍ର ଅଡିଟ୍ କରିବା ଦାବିରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାତ୍ର ମାମଲାଟି ଆଇନ ଅନୁଯାୟୀ ଦାୟର ହୋଇନଥିବାରୁ ଏହାକୁ ଖାରଜ କରିଛନ୍ତି କୋର୍ଟ। ଅନ୍ୟପକ୍ଷରେ କୋଭିଡ ମୃତ୍ୟୁ ସଂଖ୍ୟା ଜନିତ ସରକାରୀ ତଥ୍ୟରେ ତାଳମେଳ ରହୁନଥିବା ପ୍ରସଙ୍ଗକୁ କୋର୍ଟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏହି ମାମଲାଟି ଖାରଜ ହୋଇଥିଲେ ମଧ୍ୟ ଏ ସମ୍ପର୍କିତ ଅନ୍ୟ ଏକ ମାମଲାର ଶୁଣାଣିରେ ସମସ୍ତ ତଥ୍ୟ ଉପସ୍ଥାପନ କରିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନମ୍ବର 16, ଥାର୍ଡ ୱେଭ୍ ଆସିବା ପୂର୍ବରୁ ଜାଣିହେବ, ତେଣୁ ଭୟଭୀତ ନୁହେଁ, ସତର୍କ ରୁହନ୍ତୁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦ୍ୱିତୀୟ ଲହରର କୋପ ନ ସରୁଣୁ ତୃତୀୟ ଲହର ଆସିବା ଚର୍ଚ୍ଚାକୁ ନେଇ ଭୟଭୀତ ହୋଇଗଲେଣି ରାଜ୍ୟବାସୀ। ହେଲେ ରାଜ୍ୟରେ କୋଭିଡର ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆଗୁଆ ଜାଣିହେବ। ଏଥିନିମନ୍ତେ ଭୟଭୀତ ନ ହୋଇ ସମସ୍ତେ କୋଭିଡ ଗାଇଡଲାଇନକୁ ପାଳନ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏଥିସହ ସେ କହିଛନ୍ତି, ଦ୍ୱିତୀୟ ଲହର ବମ୍ବେ ଓ ଦିଲ୍ଲୀକୁ ଆସିବା ପରେ ଓଡ଼ିଶାକୁ ଆସିଥିଲା। ଆଶା କରୁଛୁ ଥାର୍ଡ ୱେଭ୍ ଆମ ରାଜ୍ୟକୁ କେବେ ଆସିବ ତାହା ଜାଣିହେବ। ଏହାର ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିସହ ସେ କହିଛନ୍ତି, ରାଜ୍ୟରେ ସଂକ୍ରମଣ ପ୍ରାୟତଃ ସ୍ଥିର ରହିଛି, ବେଳେବେଳେ ଅପଡାଉନ୍ ହେଉଛି। ସଂକ୍ରମଣ ବଢ଼ିଥିବା କିଛି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯିବା ସହ ସ୍ୱତନ୍ତ୍ର ନଜର ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ନମ୍ବର 17, ରାଜଧାନୀର ୟୁନିଟ୍ 1 ହାଟ ସିଲ୍। କାଲି ରାଜଧାନୀର ୟୁନିଟ୍ 1 ଭିତର ହାଟ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ବିଏମ୍ସି ପକ୍ଷରୁ 1 ନମ୍ବର ହାଟକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଆସନ୍ତା ଜୁଲାଇ 1 ତାରିଖ ଯାଏଁ 1 ନମ୍ବର ହାଟରେ ସମସ୍ତ ହୋଲସେଲ୍ ଓ ଖୁଚୁରା ଦୋକାନ ବନ୍ଦ ରହିବ। ଗତ 23 ତାରିଖରେ 1 ନମ୍ବର ହାଟରେ ବହୁ ପରିମାଣରେ ଭିଡ଼ ହେଉଥିବା ନେଇ ଦେଖାଯାଇଥିଲା। କୋଭିଡ ସଂକ୍ରମଣ ବୃଦ୍ଧି ଆଶଙ୍କାରେ କାଲି ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 18, ରାଜ୍ୟରେ କମୁଛି ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ 2912 ପଜିଟିଭ ଚିହ୍ନଟ। ରାଜ୍ୟରେ କମିବାରେ ଲାଗିଛି କୋଭିଡ ପଜିଟିଭଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 2912 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 119, ବାଲେଶ୍ୱରରୁ 220, ବରଗଡ଼ରୁ 31, ଭଦ୍ରକରୁ 136, ବଲାଙ୍ଗୀରରୁ 12, ବୌଦ୍ଧରୁ 18, କଟକରୁ 382, ଦେବଗଡ଼ରୁ 4, ଢେଙ୍କାନାଳରୁ 42, ଗଜପତିରୁ 13, ଗଞ୍ଜାମରୁ 18, ଜଗତସିଂହପୁରରୁ 131, ଯାଜପୁରରୁ 292, ଝାରସୁଗୁଡ଼ାରୁ 14, କଳାହାଣ୍ଡିରୁ 35, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 71, କେଉଁଝରରୁ 70, ଖୋର୍ଦ୍ଧାରୁ 401, କୋରାପୁଟରୁ 54, ମାଲକାନଗିରିରୁ 49, ମୟୂରଭଞ୍ଜରୁ 174, ନବରଙ୍ଗପୁରରୁ 50, ନୟାଗଡ଼ରୁ 140, ନୂଆପଡ଼ାରୁ 8, ପୁରୀରୁ 161, ରାୟଗଡ଼ାରୁ 52, ସମ୍ବଲପୁରରୁ 30, ସୋନପୁରରୁ 13, ସୁନ୍ଦରଗଡ଼ରୁ 71 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 40 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତେବେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 51,667 ନୂତନ ସଂକ୍ରମଣ ଓ 1329 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 19, ଆଜି ଅଯୋଧ୍ୟାର ବିକାଶ ପାଇଁ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଗକୁ ଥିବାବେଳେ ଅଯୋଧ୍ୟାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାର ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନା କେତେ ବାଟ ଆଗେଇଛି ଓ ଆଗକୁ କ'ଣ କରିବାକୁ ପଡ଼ିବ, ତାର ସମୀକ୍ଷା ମୋଦି କରିବେ। ଆଜି ଦିନ 11ଟାରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ବୈଠକରେ 1200 ଏକର ବୈଦିକ ସହର ଓ 300 କିଲୋମିଟର ପରିକ୍ରମା ରାସ୍ତାର ବିକାଶ ପାଇଁ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ଉପରେ ଆଲୋଚନା କରାଯିବ। ଅଯୋଧ୍ୟାର ବିକାଶ ପାଇଁ ପ୍ରସ୍ତୁତ ଭିଜନ ଡକୁମେଣ୍ଟକୁ କିଛି ପ୍ରଖ୍ୟାତ ସନ୍ତଙ୍କ ସହ 5000 ଲୋକଙ୍କ ମତାମତକୁ ନେଇ ପ୍ରସ୍ତୁତ କରାଯାଇଛି। ଅଯୋଧ୍ୟାରେ ନିଯୁକ୍ତି, ସ୍ଥାନୀୟ ଦ୍ରବ୍ୟର ବ୍ରାଣ୍ଡିଂ ଓ ସ୍ଥାନୀୟ ପର୍ଯ୍ୟଟନସ୍ଥଳୀର ପ୍ରଚାର ଏବଂ ପ୍ରସାର ଏହି ଭିଜନ ଡକୁମେଣ୍ଟର ଅଂଶବିଶେଷ ରହିଛି। ନମ୍ବର 20, କୋଭିଡ ଟିକା ନେଇପାରିବେ ଗର୍ଭବତୀ ମହିଳା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ କୋଭିଡ ପ୍ରତିଷେଧକ ଟିକା ଦିଆଯାଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଭେଷଜ ଗବେଷଣା ପରିଷଦ ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ଗର୍ଭବତୀ ମହିଳାଙ୍କୁ କୋଭିଡ ଟିକା ଦିଆଯାଇପାରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛି। ଗର୍ଭବତୀ ମହିଳାଙ୍କ ପାଇଁ ଏହି ଟିକା ଉପଯୋଗୀ ଏବଂ ଏହାକୁ ଦିଆଯିବା ଉଚିତ ବୋଲି ଡକ୍ଟର ଭାର୍ଗବ କହିଛନ୍ତି। ସେ କହିଛନ୍ତି ଯେ ପିଲାମାନଙ୍କୁ କୋଭିଡ ଟିକା ଦେବା ପ୍ରସଙ୍ଗରେ ତଥ୍ୟ ଉପଲବ୍ଧ ନହେବା ପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ 2 ବର୍ଷରୁ 18 ବର୍ଷ ମଧ୍ୟରେ ପିଲାମାନଙ୍କ ଉପରେ ଏକ ଅଧ୍ୟୟନ ଆରମ୍ଭ କରିଛୁ ଏବଂ ସେପ୍ଟେମ୍ବର ସୁଦ୍ଧା ଏହା ଉପରେ ଫଳାଫଳ ମିଳିବ। ନମ୍ବର 21, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ବ୍ୟବସାୟକୁ 1000 କୋଟିରେ ପହଞ୍ଚାଇବାକୁ ଆହ୍ୱାନ। ଆସନ୍ତା ବର୍ଷ ଶେଷ ସୁଦ୍ଧା ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ 1000 କୋଟି ଟଙ୍କାର ବ୍ୟବସାୟରେ ପହଞ୍ଚାଇବାକୁ ନିଗମର ଅଧ୍ୟକ୍ଷ ଚିନ୍ମୟ କୁମାର ସାହୁ ପ୍ରକାଶ କରିଛନ୍ତି। ବର୍ତ୍ତମାନ ନିଗମର କାର୍ଯ୍ୟ ପରିସରକୁ ବ୍ୟାପକ ଏବଂ ବର୍ତ୍ତମାନର ସମ୍ବଳକୁ ସର୍ବାଧିକ ବିନିଯୋଗ କରି 613 କୋଟି ଟଙ୍କାର ବ୍ୟବସାୟ କରି ଅନନ୍ୟ ରେକର୍ଡ କରିଥିବାରୁ ବୋର୍ଡ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସେ ସାଧୁବାଦ ଦେଇଛନ୍ତି। ନିଗମ କାର୍ଯ୍ୟଧାରାକୁ ଆହୁରି ବ୍ୟାପକ ଏବଂ ଆଧୁନିକୀକରଣ କରିବା ପାଇଁ ଏହି ବୋର୍ଡରେ ଆଲୋଚନା କରାଯାଇ ବିଭିନ୍ନ ବିଭାଗରେ ଥିବା ଭିତ୍ତିଭୂମି ନିର୍ମାଣ, ଇ ସିଷ୍ଟମ ଡେଭଲପମେଣ୍ଟ ଏବଂ ଉନ୍ନତ ବୈଷୟିକ ଜ୍ଞାନ କ୍ଷେତ୍ରରେ ମଧ୍ୟ ବ୍ୟବସାୟ ହାତକୁ ନେବା ପାଇଁ ସର୍ବସମ୍ମତିରେ ସ୍ଥିର କରାଯାଇଛି। ଏହି କ୍ରମରେ ବିଭିନ୍ନ ସ୍ୱତନ୍ତ୍ର ସେବା ପ୍ରଦାନ କ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସ୍ପେଶାଲ ପର୍ପୋଜ ଭେହିକେଲ ଗଠନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ ଗୁଣୀ ଓ କୁଶଳୀ ମାନବ ସମ୍ବଳକୁ ଉପଯୋଗ କରାଯିବ। ନମ୍ବର 22, ବିକଳ୍ପ ମେଣ୍ଟରୁ କଂଗ୍ରେସ ବାଦ୍ ଦେଇହେବନି, କହିଲେ ଶରଦ ପାୱାର। ଏନ୍ସିପି ସୁପ୍ରିମୋ ଶରଦ ପାୱାର ନିକଟରେ ବିରୋଧୀ ଦଳଗୁଡ଼ିକୁ ନେଇ ବୈଠକ କରିବା ପରେ ତୃତୀୟ ସାମ୍ମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ଶରଦ ପାୱାର କାଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି ବୟାନ ଦେଇଛନ୍ତି। ବିଜେପି ସହ ଲଢ଼େଇ କରିବାକୁ କୌଣସି ବିକଳ୍ପ ମେଣ୍ଟରୁ କେବେ ହେଲେ କଂଗ୍ରେସକୁ ବାଦ୍ ଦିଆଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଶରଦ ପାୱାର କହିଛନ୍ତି, କୌଣସି ମେଣ୍ଟ ସମ୍ପର୍କରେ ନିକଟରେ ଶେଷ ହୋଇଥିବା ରାଷ୍ଟ୍ରମଞ୍ଚ ବୈଠକରେ ଆଲୋଚନା ହୋଇନାହିଁ। କିନ୍ତୁ ଯଦି ବି କୌଣସି ବିକଳ୍ପ ମେଣ୍ଟ ସୃଷ୍ଟି ହୁଏ, ତାହେଲେ କଂଗ୍ରେସକୁ ଏଥିରୁ ବାଦ୍ ଦିଆଯାଇପାରିବ ନାହିଁ। କଂଗ୍ରେସକୁ ନେଇ ଏକାଠି ହୋଇ ମେଣ୍ଟ ଗଠନ ହେବ। ଆମେ ସେହିଭଳି କ୍ଷମତା ଚାହୁଁଛୁ ଓ ମୁଁ ଏକଥା ଉକ୍ତ ମିଟିଂରେ ମଧ୍ୟ କହିଥିଲି ବୋଲି ପାୱାର କହିଛନ୍ତି। ନମ୍ବର 23, ପୌରପାଳିକା ବଜେଟର 25% ଅର୍ଥ ଖର୍ଚ୍ଚ ହେବ ବସ୍ତିରେ। ପୌର ସଂସ୍ଥାଗୁଡ଼ିକୁ ଦିଆଯାଉଥିବା ଅର୍ଥର 25% ବସ୍ତି ଅଞ୍ଚଳରେ ଖର୍ଚ୍ଚ ହେବ। ବସ୍ତି ବାସିନ୍ଦାଙ୍କୁ ସର୍ବନିମ୍ନ ସେବା ଯୋଗାଣ ଓ ଭିତ୍ତିଭୂମି ବିକାଶ ବାବଦରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ରାଜ୍ୟ ସରକାର ପୌର ଆଇନରେ ଆଣିଥିବା ସଂଶୋଧନରେ ଏହି ବ୍ୟବସ୍ଥା ରହିଛି। ତେଣୁ 2020-21 ଏବଂ 2021-22 ଆର୍ଥିକ ବର୍ଷ ପାଇଁ ଦିଆଯାଇଥିବା ଅର୍ଥରୁ 25% ବସ୍ତି ଅଞ୍ଚଳରେ ବ୍ୟୟ କରିବାକୁ ରାଜ୍ୟ ପୌର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ସମସ୍ତ ପୌର ପ୍ରଶାସକମାନଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି। ନମ୍ବର 24, ଏଲ୍ଏସିରେ ପୁଣି ସୈନ୍ୟ ଠୁଳ କରିଚାଲିଛି ଚୀନ, ଚିନ୍ତା ପ୍ରକଟ କଲା ଭାରତ। ଚଳିତ ମାସରେ ଗଲୱାନ ସଂଘର୍ଷର ଏକ ବର୍ଷ ପୂରଣ ହୋଇଛି। ଏହି ଏକ ବର୍ଷରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ ଏକାଧିକ ଥର ଆଲୋଚନା ହୋଇଛି ଓ ଫଳସ୍ୱରୂପ ଉଭୟ ସେନା କିଛି ବାଟ ପଛକୁ ହଟିଛନ୍ତି। କିନ୍ତୁ ଏବେ ପୁଣି ଥରେ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ସୈନ୍ୟ ଓ ସାମରିକ ଉପକରଣ ଠୁଳ କରିବାରେ ଲାଗିଛି। ଫଳରେ ଏଲ୍ଏସିରେ ପୁଣି ଥରେ ଉତ୍ତେଜନା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ପଟେ ଚୀନ ସେନା ଠୁଳ କରିଚାଲିଥିବା ବେଳେ ଅନ୍ୟପଟେ ଉତ୍ତେଜନା ପାଇଁ ଭାରତକୁ ଦାୟୀ କରୁଛି। ଭାରତର ନୀତି ହିଁ ଉତ୍ତେଜନା ବୃଦ୍ଧି ପାଇଁ ଦାୟୀ ବୋଲି ବେଜିଂ କହୁଛି। ଅନ୍ୟପକ୍ଷରେ ଚୀନକୁ ଜବାବ ଦେଇ ଗୁରୁବାର ଦିନ ଭାରତ କହିଛି ଯେ ସୀମାରେ ସେନା ଠୁଳ କରି ଚୀନ ସ୍ଥିତାବସ୍ଥାକୁ ଭାଙ୍ଗିବାକୁ ଚାହୁଁଛି। ଏହା ହିଁ ସୀମାରେ ସୃଷ୍ଟି ହୋଇଥିବାର ଉତ୍ତେଜନାର କାରଣ। ନମ୍ବର 25, ବ୍ୟାପକ କଫି ଚାଷ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ। କୋରାପୁଟ ଜିଲ୍ଲାରେ ବ୍ୟାପକ କଫି ଚାଷ କରିବାକୁ ଜିଲ୍ଲାପାଳ ଅବଦୁଲ ଏମ୍ ମହମ୍ମଦ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ କଫିର ଚାହିଦା ଆନ୍ତର୍ଜାତିକ ବଜାରରେ ବହୁ ଅଧିକ ଥିଲାବେଳେ ଏହାକୁ ପୂରଣ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଫି ଚାଷ କରାଯିବ। ଜିଲ୍ଲାରେ ପ୍ରାୟ 100 ହେକ୍ଟରରୁ ଅଧିକ କଫି ଗଛ ଚାରା ରୋପଣ କରାଯିବାକୁ ଯୋଜନା ହୋଇଛି। ଏଥିରେ କୋରାପୁଟ ଜିଲ୍ଲାର ଆଦିବାସୀ ଚାଷୀଙ୍କର ଆର୍ଥିକ ସହଯୋଗ ହେବ ବୋଲି ଜଣାପଡ଼ିଛି। କଫି ପାଇଁ କୋରାପୁଟ ଜଳବାୟୁ ସୁହାଉଥିବାରୁ ଏବଂ ଏହା ଲାଭଜନକ ଫସଲ ହୋଇଥିବାରୁ ଏହି ଚାଷକୁ ପ୍ରଶାସନ ଅଧିକ ଗୁରୁତ୍ୱ ଦେବ। କୋଭିଡର ଦ୍ୱିତୀୟ ଲହର ଭୟାବହତା ଅଧିକ ରହିଥିବାରୁ ବାହାରୁ ବହୁ ଲୋକ କୋରାପୁଟକୁ ଫେରି ଆସିଥିଲେ। ଏହି ଚାଷ ମାଧ୍ୟମରେ ସେମାନଙ୍କୁ କର୍ମନିଯୁକ୍ତି ଦେବାକୁ ଯୋଜନା କରାଯାଇଛି। ମନରେଗା ମାଧ୍ୟମରେ କଫି ପାଇଁ ଛାୟା ବୃକ୍ଷ ରୋପଣ କରାଯିବ। ନମ୍ବର 26, ଜାମ୍ମୁ କାଶ୍ମୀରକୁ ଆଗ ରାଜ୍ୟ ମାନ୍ୟତା, ପରେ ନିର୍ବାଚନ, କହିଲେ ଚିଦାମ୍ବରମ। କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଜାମ୍ମୁ କାଶ୍ମୀରକୁ ପ୍ରଥମେ ରାଜ୍ୟ ମାନ୍ୟତା ପ୍ରଦାନ କରାଯିବା ଚାହାନ୍ତି, ତାପରେ ନିର୍ବାଚନ କରାଯିବା ପ୍ରସଙ୍ଗ ଆସିବ ବୋଲି କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରକୁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ବୃନ୍ଦଙ୍କୁ ସେଠାରେ ବିଧାନସଭା ନିର୍ବାଚନ କରିବା ସପକ୍ଷରେ କେନ୍ଦ୍ର ସରକାର ରହିଥିବା ଏବଂ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ ହେବା ପରେ ତାହାକୁ ରାଜ୍ୟ ମାନ୍ୟତା ପ୍ରଦାନ କରାଯିବା ନେଇ ଆଶ୍ୱାସନା ଦେବାର ଦିନକ ପରେ ଚିଦାମ୍ବରମ ଏହା କହିଛନ୍ତି। ସେ କହିଛନ୍ତି ଯେ ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଏବଂ ଜାମ୍ମୁ କାଶ୍ମୀରର ଅନ୍ୟ ରାଜନୈତିକ ଦଳ ତଥା ନେତୃତ୍ୱବୃନ୍ଦ ଜାମ୍ମୁ କାଶ୍ମୀରର ରାଜ୍ୟ ମାନ୍ୟତା ପ୍ରଥମେ ଫେରି ପାଇବା ଚାହାନ୍ତି, ତାପରେ ନିର୍ବାଚନ କଥା ଉଠିବ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଆଗ ନିର୍ବାଚନ ପରେ ରାଜ୍ୟ ମାନ୍ୟତା କଥା କହୁଛନ୍ତି। ନମ୍ବର 27, ଦିଲ୍ଲୀ ଚାରିଗୁଣା ଅଧିକ ମାଗିଥିଲା ଅକ୍ସିଜେନ୍, କହିଲା ଅଡିଟ୍ ରିପୋର୍ଟ। ଆପ୍ କହିଲା ଏହା ସମ୍ପୂର୍ଣ୍ଣ ମିଥ୍ୟା।
କୋଭିଡର ଦ୍ୱିତୀୟ ଲହର ପିକ୍ରେ ଥିବାବେଳେ ଦିଲ୍ଲୀର ଅକ୍ସିଜେନକୁ ନେଇ ଏକ ସୁପ୍ରିମକୋର୍ଟ ଅଡିଟ୍ ରିପୋର୍ଟ ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଅକ୍ସିଜେନ ଅଡିଟ୍ କମିଟି ତାଙ୍କ ରିପୋର୍ଟରେ କହିଛନ୍ତି ଯେ କୋଭିଡର ଦ୍ୱିତୀୟ ଲହର ସମୟରେ ଦିଲ୍ଲୀ ସରକାର ଆବଶ୍ୟକତାଠାରୁ ଚାରିଗୁଣ ଅଧିକ ଅକ୍ସିଜେନ ମାଗିଥିଲେ। ପ୍ୟାନେଲର ଅଡିଟ୍ ରିପୋର୍ଟ ଅନୁଯାୟୀ ସେତେବେଳେ ଦିଲ୍ଲୀରେ ପ୍ରାୟ 300 ମେଟ୍ରିକ୍ ଟନ୍ ଅକ୍ସିଜେନ ଆବଶ୍ୟକ କରିଥିଲା। କିନ୍ତୁ ଦିଲ୍ଲୀ ସରକାର 1200 ମେଟ୍ରିକ୍ ଟନ୍ ଆବଶ୍ୟକ ରହିଛି କହି ଦାବି କରିଥିଲେ। ଅକ୍ସିଜେନ ଅଡିଟ୍ ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଅନ୍ୟ 12ଟି ରାଜ୍ୟରେ ଅକ୍ସିଜେନର ଚାହିଦା ଦିଲ୍ଲୀ ପାଇଁ ପୂରଣ କରିବାରେ ସକ୍ଷମ ହୋଇନଥିଲା କେନ୍ଦ୍ର। ତେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏଭଳି ଏକ ରିପୋର୍ଟ ନଥିବା ପ୍ରକାଶ କରିଛନ୍ତି। ଦିଲ୍ଲୀର ଆପ୍ ସରକାର ବିରୁଦ୍ଧରେ ଅଣାଯାଇଥିବା ଅଭିଯୋଗକୁ ସେ ଖଣ୍ଡନ କରିବା ସହିତ ଭାଜପା ଦିଲ୍ଲୀ ସରକାରକୁ ବଦନାମ କରିବା ପାଇଁ ଏଭଳି ଏକ ମନଗଢ଼ା ରିପୋର୍ଟ ପ୍ରସ୍ତୁତ କରିଥିବା କହିଛନ୍ତି। ନମ୍ବର 28, ଭାରତୀୟ ସୀମା ନିକଟରେ ପ୍ରଥମ ଥର ବୁଲେଟ୍ ଟ୍ରେନ୍ ଲଞ୍ଚ କଲା ଚାଇନା। ସୁଦୂର ହିମାଳୟ ଅଞ୍ଚଳ ତିବ୍ବତରେ ଚୀନ ଶୁକ୍ରବାର ଦିନ ପ୍ରଥମ କରି ସମ୍ପୂର୍ଣ୍ଣ ବିଦ୍ୟୁତ୍ ଚାଳିତ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଅରୁଣାଚଳ ପ୍ରଦେଶ ପାଖାପାଖି ତିବ୍ବତୀୟ ସୀମାନ୍ତରେ ଅବସ୍ଥିତ ପ୍ରାଦେଶିକ ରାଜଧାନୀ ଲାସା ଏବଂ ନାଇଞ୍ଚି ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ଜୁଲାଇ 1 ତାରିଖରେ ଆୟୋଜନ ହେବାକୁ ଥିବା ଶାସକ ଚୀନ କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକୀ ପାଳନ ପୂର୍ବରୁ ସିଚୁଆନ ତିବ୍ବତ ରେଳବାଇର 435.5 କିଲୋମିଟର ଦୀର୍ଘ ଲାସା ନାଇଞ୍ଚି ସେକ୍ସନର ଶୁଭାରମ୍ଭ କରାଯାଇଛି। ସୀମାନ୍ତ ସ୍ଥିରତା ସୁରକ୍ଷିତ ରଖିବାରେ ଏହି ରେଳପଥ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କହି ନଭେମ୍ବର ମାସରେ ଚୀନା ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ନୂତନ ରେଳପଥ ନିର୍ମାଣ ତ୍ୱରାନ୍ୱିତ କରିବା ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 29, ଟିକାକରଣରେ ଜାଲିଆତି, 2000 ଲୋକ ନେଇଛନ୍ତି ନକଲି ଟିକା। ମହାମାରୀ କୋଭିଡ ରକ୍ଷା କବଚ କୁହାଯାଉଥିବା ଟିକାରେ ବି ବ୍ୟାପକ ଜାଲିଆତି ହୋଇଛି। ଅସଲି ବଦଳରେ ପ୍ରାୟ 2000 ଲୋକଙ୍କୁ କିଛି ଅସାଧୁ ବ୍ୟକ୍ତି ନକଲି ଟିକା ନେଇ ଅର୍ଥ ଆତ୍ମସାତ କରିଛନ୍ତି। ନକଲି ଟିକାକରଣ କ୍ୟାମ୍ପ ଜରିଆରେ ଏହି ଲୋକଙ୍କୁ ଟିକା ଦିଆଯାଇଛି। ପୋଲିସ ଏହି ଘଟଣାରେ ସାତଟି ଏଫଆଇଆର୍ ରୁଜୁ କରି 10 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ମହିଳା ଜଣଙ୍କ ଗୋଟିଏ କୋୱିନ୍ ଆକାଉଣ୍ଟରୁ ୟୁଜର ନେମ୍ ଏବଂ ପାସୱାର୍ଡ ପଠାଇ ନକଲି ଟିକାକରଣ ପ୍ରମାଣପତ୍ର ତିଆରି କରୁଥିଲେ। ଟିକା ବଦଳରେ ନକଲି କ୍ୟାମ୍ପ ଜରିଆରେ ଲୋକଙ୍କୁ ସାଲାଇନ୍ କିମ୍ବା ଲୁଣପାଣି ଦିଆଯାଇଛି ବୋଲି ପୋଲିସ ଜାଣିବାକୁ ପାଇଛି। ମୋଟ ଉପରେ ପ୍ରାୟ 2000 ମୁମ୍ବାଇବାସୀ ନକଲି ଟିକାକରଣ କ୍ୟାମ୍ପର ଶିକାର ହୋଇଛନ୍ତି। ମୁମ୍ବାଇ ବ୍ୟତୀତ କୋଲକାତାର ନକଲି କ୍ୟାମ୍ପରେ 200 ଜଣଙ୍କୁ ଟିକା ଦିଆଯାଇଥିଲା। ନମ୍ବର 30, ଚଳଚ୍ଚିତ୍ର ପ୍ରଯୋଜିକା ତଥା ଅଭିନେତ୍ରୀ ଆୟେଶା ସୁଲତାନାଙ୍କୁ ଅଗ୍ରିମ ଜାମିନ। କେରଳ ହାଇକୋର୍ଟ ଲକ୍ଷାଦ୍ୱୀପର ଚଳଚ୍ଚିତ୍ରର ପ୍ରଯୋଜିକା ତଥା ଅଭିନେତ୍ରୀ ଆୟେଶା ସୁଲତାନାଙ୍କୁ ଅଗ୍ରିମ ଜାମିନ ପ୍ରଦାନ କରିଛନ୍ତି। ଲାକ୍ଷାଦ୍ୱୀପର ବିଜେପି ପ୍ରଦେଶ ଅଧ୍ୟକ୍ଷ ଅବଦୁଲ ଖାଦରଙ୍କ ଅଭିଯୋଗ ପରେ ସୁଲତାନାଙ୍କ ନାମରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। କହି ରଖୁ କି ଚଳଚ୍ଚିତ୍ର ପ୍ରଯୋଜିକା ଆୟେଶା ଲାକ୍ଷାଦ୍ୱୀପର କୋଭିଡ ମ୍ୟାନେଜମେଣ୍ଟ ନେଇ ପ୍ରଫୁଲ୍ଲ ପଟେଲଙ୍କୁ ସମାଲୋଚନା କରିଥିଲେ। ଏହାକୁ ନେଇ ଅବଦୁଲ ଖାଦର କୋର୍ଟରେ ସୁଲତାନଙ୍କ ନାମରେ ଅଭିଯୋଗ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।